ସରୁନି ବାଦଲଫଟା ବର୍ଷା। ଦର୍ଶକ ବନ୍ଧୁ, ଯେତେବେଳେ ଜାମ୍ମୁ କାଶ୍ମୀର କଥା ଆମେ କହୁଛୁ, ଜାମ୍ମୁ କାଶ୍ମୀରର କିସ୍ତୱାଡ଼ାରେ ଯେଉଁଭଳି ଭାବରେ ବାଦଲଫଟା ବର୍ଷା ହୋଇଛି, ଅନେକ ଲୋକ ମୃତାହତ ହୋଇଥିବା ବେଳେ ଅନେକ ଏବେ ବି ନିଖୋଜ ଅଛନ୍ତି ଏବଂ ଧ୍ବଂସସ୍ତୂପ ତଳୁ ଚାଲିଛି ଜୀବନ ଖୋଜା। ଜାମ୍ମୁ କାଶ୍ମୀରର କିସ୍ତୱାଡ଼ାରେ ଘଟିଥିବା ବାଦଲଫଟା ବର୍ଷାରେ ଏବେ ସୁଦ୍ଧା 220ରୁ ଉର୍ଦ୍ଧ୍ୱ ନିଖୋଜ ରହିଛନ୍ତି। ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ଏବେ ଦେଖିବେ ଯାହା କହୁଛି ରିପୋର୍ଟ, ମୃତକଙ୍କ ସଂଖ୍ୟା 65ରୁ ଅଧିକା ରହିଛି ଏବଂ ଇଏ ସଂଖ୍ୟା ଆଗକୁ ବଢ଼ିବା ମଧ୍ୟ ଆଶଙ୍କା ରହୁଛି। 170 ଜଣ ଏଥିରେ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଅଛନ୍ତି ସିଆଇଏସ୍ଏଫ୍ର 2 ଜଣ ଯବାନ। ବିଭିନ୍ନ ବିପଦ ସଂକୁଳ ସ୍ଥାନରୁ ଶତାଧିକ ବିପନ୍ନଙ୍କୁ ଉଦ୍ଧାର କରାଯାଉଛି। 64 ଗ୍ରାମର କିଛି କିଛି ଅଞ୍ଚଳ ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଛି। ଆହତମାନଙ୍କୁ ବିଭିନ୍ନ ହସ୍ପିଟାଲରେ ଏବେ ଭର୍ତ୍ତି କରାଯାଇଛି। ମଚେଲ ମାତା ଯାତ୍ରା ପଥରେ ଏହି ଆକସ୍ମିକ ବିପର୍ଯ୍ୟୟ ଆସିବାରୁ ଅନେକ ଭକ୍ତଙ୍କର ମଧ୍ୟ ଜୀବନ ଯାଇଛି। ସ୍ଥାନୀୟ ଅଞ୍ଚଳରେ ମେଗା ରେସ୍କ୍ୟୁ ଅପରେସନ ଜାରି ରହିଛି। ଜାମ୍ମୁ ଓ କାଶ୍ମୀର ବିଧାନସଭାର ବିରୋଧୀ ଦଳ ନେତା ସୁନୀଲ ଶର୍ମା କହିଛନ୍ତି କି ବାଦଲଫଟା ବର୍ଷା ଯେଉଁ ସ୍ଥାନରେ ଘଟିଛି, ସେହି ସ୍ଥାନରେ 1200ରୁ ଅଧିକ ଲୋକ ଉପସ୍ଥିତ ଥିଲେ। ଇଏ ଚିତ୍ର ହିଁ ସ୍ପଷ୍ଟ କରୁଛି କେଉଁଭଳି ଭାବରେ ଇଏ ବାଦଲଫଟା ବର୍ଷା, ତା ପରର ଇଏ ସ୍ଥିତି, ତା ପରର ଇଏ ଚିତ୍ର ଏବଂ ଲୋକଙ୍କୁ ଉଦ୍ଧାର କରାଯାଉଛି। ଅନେକ ଏବେ ବି ଧ୍ୱଂସସ୍ତୂପ ତଳେ ଚାପି ହୋଇ ରହିଯାଇଛନ୍ତି, ସେମାନଙ୍କୁ ଖୋଜିବା ପାଇଁ ଚେଷ୍ଟା ଜାରି ରହିଛି। ସେପରି କେନ୍ଦ୍ରମନ୍ତ୍ରୀ ଅମିତ ଶାହଙ୍କ ସହିତ ଉଦ୍ଧାର କାର୍ଯ୍ୟ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା। ଘଟଣାରେ ଶୋକ ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କିସ୍ତୱାରାରେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉଦ୍ଧାର କାର୍ଯ୍ୟରେ ପ୍ରଶାସନ, ପୁଲିସ, ଆର୍ମି, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ନିୟୋଜିତ ଅଛନ୍ତି। ସେହିପରି ହ୍ୱାଇଟ୍ ନାଇଟ୍ କର୍ପସର 300 ଯବାନ ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ସେଠାରେ ମେଡିକାଲ କ୍ୟାମ୍ପ ମଧ୍ୟ କରାଯାଇ ଲୋକଙ୍କର ଚିକିତ୍ସା କରାଯାଉଛି। କିସ୍ତୱାର ସହରଠାରୁ 90 କିଲୋମିଟର ଦୂର ଚୌସତିରେ ଏହି ଅଘଟଣଟି ଘଟିଥିଲା। ଅନେକ ଦୋକାନ, ସିକ୍ୟୁରିଟି ପୋଷ୍ଟ ମଧ୍ୟ ମାଟିରେ ମିଶିଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆର୍ଥ ମୁଭର ମୁତୟନ କରାଯାଇ ଉଦ୍ଧାର କାର୍ଯ୍ୟ କରାଯାଉଛି। ଉଦ୍ଧାର ହୋଇଥିବା ଶବଗୁଡ଼ିକର ଚିହ୍ନଟ ପ୍ରକ୍ରିୟା ବି ଜାରି ରହିଛି। ବାଦଲଫଟା ବର୍ଷାରେ ଅନେକ ଘର, ସରକାରୀ କାର୍ଯ୍ୟାଳୟ, 3ଟି ମନ୍ଦିର, 4ଟି ୱାଟର ମିଲ୍, 30 ମିଟର ବ୍ରିଜ୍ ଏକଦମ ମାଟିରେ ମିଶିଯାଇଛି। ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
पास कंफर्म्ड जो डेड बॉडीज़ हमें मिली हैं और लापता लोगों की अभी सही तादाद जो है को हम फ़िलहाल असेस कर रहे हैं। मौसम के हालात के बारे में हमें वार्निंग दी गई थी। यहाँ तक कि मेट डिपार्टमेंट ने ये तक कहा था कि गैर ज़रूरी जो है घूमना जो है वो बंद करें, अननेसेसरी मूवमेंट ना करें। उसके बाद क्या एडमिनिस्ट्रेशन के तरफ से कुछ कदम उठाए जा सकते थे जिससे कि हम ये कीमती जानें बचा सकें, उस पर ज़रूर हमें बैठ के जो है इस पर बातचीत करनी होगी।
औपचारिक तौर पर अभी तक 52 हमें डेड बॉडीज मिली हैं, जिसमें से 4 की अभी शिनाख्त नहीं हुई, बाकी की हो चुकी है। और जो ज़्यादा गंभीर रूप से घायल थे उनको बाहर भेजा गया। लगभग 52 ऐसे मरीज हमारे जम्मू में मेडिकल कॉलेज में दाखिल हैं। अब यहाँ से लौट करके हमारा वहाँ भी जाना होगा और उसमें से जो ज़्यादा गंभीर हो गए उनको बाहर ले जाने की व्यवस्था है। जहाँ हम खड़े हैं इसके पीछे भी मलबा है, इसमें भी नामालूम कितने लोग दबे हुए हैं। तो निरंतर प्रयास जारी है और सरकार की तरफ से कोई कमी नहीं है।
ତମାମ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ସେପଟେ ଓମର ଅବଦୁଲ୍ଲାଙ୍କର ମଧ୍ୟ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ, ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ। କିନ୍ତୁ ଏ ସବୁ ଭିତରେ ଆପଣ ଦେଖିବେ ଏବେ ବି ଜୀବନ ଖୋଜା ଜାରି ରହିଛି। କେଉଁଭଳି ଭାବରେ ଏ ସ୍ଥିତି ଲାଗି ରହିଛି, ବାଦଲଫଟା ବର୍ଷା, ତା ପରର ସ୍ଥିତି, ଧ୍ବଂସସ୍ତୂପ ତଳୁ ଚାଲିଛି ଜୀବନ ଖୋଜା। ଅନେକ ଲୋକ ଏବେ ବି ମାଟି ତଳେ ଚାପି ହୋଇ ରହିଛନ୍ତି। ଜାମ୍ମୁ କାଶ୍ମୀର କିସ୍ତୱାରରେ ଇଏ ବାଦଲଫଟା ବର୍ଷା ହୋଇଥିଲା। ବର୍ତ୍ତମାନ ସୁଦ୍ଧା 220ରୁ ଅଧିକ ନିଖୋଜ ଅଛନ୍ତି। ମୃତକଙ୍କ ସଂଖ୍ୟା 65ରୁ ଅଧିକ ରହିଛି ଏବଂ ମୃତକଙ୍କ ସଂଖ୍ୟା ଅଧିକ ହେବା ମଧ୍ୟ ଆଶଙ୍କା ପ୍ରକାଶ ପାଇଛି। ଅନେକ ଆହତଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 170 ଜଣ ଆହତ ହୋଇଛନ୍ତି। ଇଏ ବଡ଼ ଧରଣର ଘଟଣା ଆମେ କହିପାରିବା, ଯେଉଁଭଳି ଭାବରେ ଇଏ ବାଦଲଫଟା ବର୍ଷା ଏବଂ ତାପରେ ଅନେକ ସ୍ଥାନରେ ଧସିଛି ପାହାଡ଼, ଅନେକ ସ୍ଥାନରେ ମାଟିରେ ପୋତି ହୋଇ ରହିଛନ୍ତି ଅନେକ ଜୀବନ ଏବଂ ଧ୍ୱଂସସ୍ତୂପ ତଳୁ ଚାଲିଛି ଜୀବନ ଖୋଜା। ଅଧିକ ଆଲୋଚନା କରିବା, ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଯେଉଁଭଳି ଭାବରେ ଜାମ୍ମୁ କାଶ୍ମୀରର କିସ୍ତୱାରରେ ଏ ଘଟଣାଟି ଘଟିଛି, କହିବାକୁ ଗଲେ ସାର୍ ଦେଖିବା ଅନେକ ଜୀବନ ଏବେ ବି ଆମେ ଦେଖିବା ମାଟି ତଳେ ଚାପି ହୋଇ ରହିଛି ଏବଂ ଧ୍ବଂସସ୍ତୂପ ତଳୁ ସେମାନଙ୍କ ଜୀବନ ଖୋଜା ଚାଲିଛି। ଇଏ ସ୍ଥିତି ସାର୍ କେତେ ଦିନ ଧରି ଲାଗି ରହିବ? ଏବେ ବି ସେ ଅଞ୍ଚଳ ପାଇଁ ସେମିତି କିଛି ସାର୍ ରିସ୍କ ରହୁଛି?
ଦେଖନ୍ତୁ, ଆମେ ଯୋଉ ବାରମ୍ବାର ଆଲୋଚନା କରୁଛେ, ଜାମ୍ମୁ କାଶ୍ମୀର, ଆପଣଙ୍କର ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ବା total north part of India, ଏଗୁଡ଼ା ସବୁ ଅଚାନକ ଭାବରେ ଭେରି ଇରାଟିକ କ୍ଲାଇମେଟିକ କଣ୍ଡିସନ ଆସୁଛି ଏବଂ ପ୍ରବଳ ବର୍ଷା ହଉଛି। ବର୍ଷା ସହିତ ଏଇ ଯୋଉ ବାଦଲ ଫଟା ବର୍ଷା, କ୍ଲାଉଡ ବର୍ଷ୍ଟ, ଯାହାକି ଅଚାନକ ଭାବରେ କୌଣସି ଜାଗାରେ ହଠାତ୍ ତାର ଆମାଉଣ୍ଟ ଅଫ ରେନଫଲ 100 ମିଲିମିଟରରୁ ଅଧିକା ରହୁଛି ଗୋଟେ ଘଣ୍ଟା ଭିତରେ ଏବଂ ସେଗୁଡ଼ା ସବୁ ପାହାଡ଼ିଆ ଅଞ୍ଚଳ ଏବଂ ତାର ଯୋଉ ପ୍ରାକୃତିକ ଅବସ୍ଥା ରହିଛି, ସେଠି ଆଉ ପାଣିକୁ ଗ୍ରହଣ କରିବାର ଶକ୍ତି ଆଉ ନାହିଁ ଏବଂ ଲୋ ଲାଇଂ ଏରିଆସଟା ଭାରି ନ୍ୟାରୋ ହେଇଛି ଏବଂ ସେଥିପାଇଁ ପ୍ରବଳ କ୍ଷୟକ୍ଷତି ଘଟଉଛି। କିନ୍ତୁ ଆପଣ ଯୋଉ ପଚାରିଲେ କେତେ ଦିନ ଲାଗି ରହିବ, ବର୍ତ୍ତମାନ ଦେଖନ୍ତୁ, monsoon period June, July, August, September, ଏ 4 ମାସ ହଉଛି ମନସୁନ ପିରିୟଡ। ଏଇ ମନସୁନ ପିରିୟଡ ସହିତ ସାଉଥ ମନସୁନ ସହିତ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର କମ୍ବିନେସନ ଆସିଛି। ତା ଛଡା ଆମେ ଯାହା ଦେଖୁଛେ, 1 ଡିଗ୍ରୀ ଯୋଉ ଗ୍ଲୋବାଲ ୱାର୍ମିଂ ହଉଛି ବା ପୃଥିବୀର ଟେମ୍ପରେଚର ଯୋଉ ବଢୁଛି ଆସ୍ତେ ଆସ୍ତେ, ତା ଦ୍ୱାରା 1 ଡିଗ୍ରୀ ସେଣ୍ଟିଗ୍ରେଡ ଯଦି ଟେମ୍ପରେଚର ରାଇଜ ହଉଛି, ତାହେଲେ 7% ମଏଶ୍ଚର ମୋର କଣ୍ଟେଣ୍ଟ କରୁଛି ଏ ୱିଣ୍ଡ। ତେଣୁ ଯେତେବେଳେ ଏଇ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଯେତେବେଳେ ଆରବ ସାଗର ହଉ ବା ବେ ଅଫ ବେଙ୍ଗଲରୁ ଯେତେବେଳେ ମଏଶ୍ଚର ଆଣୁଛି, ବେଶୀ ମଏଶ୍ଚର ଆଣୁଛି ଏବଂ ୱିଣ୍ଡ ୱାର୍ଡ ସାଇଡରେ ଅରୋଗ୍ରାଫିକ ରାଇଜ କରି ୱିଣ୍ଡ ୱାର୍ଡ ସାଇଡରେ ପ୍ରବଳ ବର୍ଷା କରୁଛି। ତେଣୁ ବର୍ଷାର ସିଜନ ବର୍ତ୍ତମାନ ଚାଲିଛି ଜୁନ, ଜୁଲାଇ, ଅଗଷ୍ଟ। ବର୍ତ୍ତମାନ ଅଗଷ୍ଟ ହେଲା, ସେପ୍ଟେମ୍ବର ପର୍ଯ୍ୟନ୍ତ ହିଁ ବର୍ଷା ଲାଗି ରହିବ। ତା ଛଡା ଏକ୍ସେସିଭ ସ୍ନୋଫଲ ୟୁରେସିଆନ ରିଜନରେ, ଯୋଉଟା କି ମନସୁନ ଚେଞ୍ଜର କାରଣ ମଧ୍ୟ ଏବେ ଦେଖାଗଲାଣି, ଯୋଉଟା କ୍ଲାଇମେଟିକ ଆନାଲିସିସରେ କୁହାଯାଉଛି, ଯୋଉ ଏକ୍ସେସିଭ ସ୍ନୋଫଲ ହଉଛି, ତା ଦ୍ୱାରା ୟୁରେସିଆନ, ୟୁରୋପ, ଏସିଆ ରିଜନ ମନସୁନ ଯୋଉ ଚେଞ୍ଜେସର ଏଇ ଗୋଟେ ମୁଖ୍ୟ କାରଣ ମଧ୍ୟ ହେଇପଡୁଛି। ତାପରେ ଦେଖନ୍ତୁ, ଏଇ ଯୋଉ କ୍ଲାଇମେଟିକ ଚେଞ୍ଜ, ୱାର୍ମ ଏୟାର, ଇଏ ଯେତେବେଳେ ଏଇ ସରାଉଣ୍ଡିଂ ଏରିଆରୁ ମଏଶ୍ଚର କଣ୍ଟେଣ୍ଟ କରି ଆସୁଛି ଏବଂ ୱିଣ୍ଡ ୱାର୍ଡ ସାଇଡରେ ବର୍ଷା କରୁଛି ଏବଂ ସେଠିକାର ପ୍ରାକୃତିକ ଅବସ୍ଥା ଯୋଉଥିପାଇଁ ମନୁଷ୍ୟକୃତ, ଯୋଉଥିପାଇଁ ଅନପ୍ଲାନ୍ଡ ରୋଡ, ବାଣିଜ୍ୟିକ ପ୍ରକଳ୍ପ, ବଡ ବଡ ଡ୍ୟାମ, ହାଇଡ୍ରୋ ପ୍ରୋଜେକ୍ଟ କରି ଆମେ ସେ ତାର ସ୍ଥିତିକୁ, ତାର ଯୋଉ ପ୍ରାକୃତିକ ପରିବେଶକୁ ଆମେ ମଧ୍ୟ ନଷ୍ଟ କରିଦେଇଛୁ। ଏବଂ ଏଇ ଯୋଉ ବାଦଲ ଫଟା ବର୍ଷା, ଇଏ ଗୋଟେ ଏକ୍ସଟ୍ରିମ ୱେଦର ଫେନୋମେନା, ଯୋଉଥିରେ କି ଇଏ ଗୋଟେ ଏକ୍ସଟ୍ରିମ କଣ୍ଡିସନରେ ଏହା ହୁଏ ଏବଂ ଏଇ ଗୋଟେ ତାକୁ ପୂର୍ବ ସୂଚନା ମଧ୍ୟ ଆମ ପାଖକୁ ସଠିକ ମିଳିପାରେ ନାହିଁ। ତେଣୁ ପୋଷ୍ଟ ଡିଜାଷ୍ଟରରେ ମଧ୍ୟ ଆମେ ସେଥିପାଇଁ ଆମେ ବାରମ୍ବାର କରୁଛୁ, ଭଲେଣ୍ଟିୟର୍ସ ମାନଙ୍କୁ ନିଯୁକ୍ତି କରନ୍ତୁ, ଇମିଡିଏଟ ରୋଡ କ୍ଲିୟରାନ୍ସ କରାଯାଉ। ତା ଛଡା ଲୋକମାନଙ୍କ ପାଖରେ ସଠିକ ଖବର ପହଞ୍ଚୁ ଯେ ବର୍ତ୍ତମାନ ଏଇଭଳିଆ ପରିସ୍ଥିତି ଅଛି, ତାର କେମିତି ନିରାକରଣ ହେଇପାରିବ। ତେଣୁ ଏସବୁ ପ୍ରତି ଯଦି ଆମେ ପ୍ରତ୍ୟେକ ଭାବରେ ଦୃଷ୍ଟି ଦେବା, ପ୍ରତ୍ୟକ୍ଷ ଭାବରେ ଦୃଷ୍ଟି ଦେବା, ତାହେଲେ ହୁଏତ ଏଇ କିଛି ମୃତାହତରୁ ଆମେ କିଛି ତାକୁ
କିନ୍ତୁ ଡକ୍ଟର ସଞ୍ଜୀବ କୁମାର, ଆମେ ଯଦି ଦେଖିବା, ବଡ଼ କଥା ହେଉଛି ଯେବେ ଯେବେ ବର୍ଷା ଆସେ, ଇଏ ବିପତ୍ତିକୁ ଟାଣି ଆଣିଥାଏ ଜାମ୍ମୁ କାଶ୍ମୀର ପାଇଁ। ସେ ପର୍ଯ୍ୟଟକଙ୍କ କଥା କୁହନ୍ତୁ କିମ୍ବା ଜାମ୍ମୁ କାଶ୍ମୀରରେ ଅବସ୍ଥିତ ଲୋକଙ୍କ କଥା କୁହନ୍ତୁ, ସେମାନଙ୍କ ପାଇଁ ଇଏ ବିପତ୍ତି ବାଦଲଫଟା ବର୍ଷା। ପ୍ରତି ସମୟ ପାଇଁ, ପ୍ରତି ମିନିଟ୍ରେ ସେମାନଙ୍କ ପାଦେ ପାଦେ ବିପଦ ରହୁଛି ଆମେ କହିପାରିବା।
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ସେଠିକାର ପ୍ରାକୃତିକ ପରିବେଶ ଯୋଉ ରହିଛି ବା ଟୁରିଜିମକୁ ଆଟ୍ରାକ୍ସନ ପାଇଁ ଆମେ ଯୋଉ ମନ ଇଚ୍ଛା ଅନପ୍ଲାନ୍ଡ ୱେରେ ହୋଟେଲ ଇଣ୍ଡଷ୍ଟ୍ରିଜ କଥା କୁହାଯାଉ ବା ହାଇଡ୍ରୋ ପ୍ରୋଜେକ୍ଟ କଥା କୁହାଯାଉ, ସେଠି ବ୍ଲାଷ୍ଟିଂ ଆକ୍ଟିଭିଟିଜ ମଧ୍ୟ ଚାଲିଛି। ଏସବୁ ଜିନିଷ ଗୁଡ଼ିକ ସେଠି ହାଇଲି ପ୍ରୋହିବିଟେଡ ବା ସେଥିପାଇଁ ମନା କରାଯାଇଛି। ଏଭଳି କୌଣସି ଗୋଟେ ସେନ୍ସିଟିଭ ଜୋନରେ କୌଣସି ପ୍ରକାର କାର୍ଯ୍ୟ, ଏଇଭଳି କାର୍ଯ୍ୟକଳାପ କରିବା ଅନୁଚିତ। ଦେଖନ୍ତୁ, ଫୋର ଲେନର ରୋଡ ଆମେ ତିଆରି କରିଦେଲେ ଗମନାଗମନ ସୁବିଧା ପାଇଁ, କିନ୍ତୁ ସେଠିକାର ଯୋଉ ପାଣି ଆସିବ, ସେ ପାଣିକୁ ଡ୍ରେନେଜ ସିଷ୍ଟମଟା ବି ବାଗେଇ ପାରିଲେନି ବା ଡ୍ରେନେଜ ସିଷ୍ଟମକୁ ଠିକ ଭାବରେ ନିୟୋଜିତ କରି ତାକୁ ନେଇକି ଠିକ ଜାଗାରେ, ସଠିକ ଜାଗାରେ ଛାଡିବାର ବ୍ୟବସ୍ଥା ମଧ୍ୟ ଆମର ସଠିକ ହେଇପାରିଲାନି। ଆପଣ ଦେଖିବେ, ଏବେ ଯୋଉ ହଉଛି, ଲ୍ୟାଣ୍ଡଫଲ ହଉଛି ବା ଆପଣଙ୍କର ଲ୍ୟାଣ୍ଡ ସ୍ଲାଇଡ ହଉଛି, ଭୂସ୍ଖଳନ ହଉଛି, ଏଥିରେ ବଡ ବଡ ଉପରୁ ସିଲ୍ଟ, ବଡ ବଡ ପଟୁ ମାଟି ଆସିକି ଦୁଇ ତିନି ମହଲା କୋଠାକୁ ମଧ୍ୟ ସେ ଆବରଣ କରିଦଉଛି।
ତେଣୁ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଆଉ ମାସିଭ ଡିଫରେଷ୍ଟେସନ ଚାଲିଛି। ତେଣୁ ଗୋଟେ ଇକୋଲୋଜିକାଲ ବାଲାନ୍ସ ପାଇଁ ଯେତିକି ଗଛ କଟାଯାଉ।
ଡକ୍ଟର କୁମାର, ଯଦି ଆମେ ଦେଖିବା ଏ ପରିପ୍ରେକ୍ଷୀରେ କ'ଣ କରାଯାଇ ପାରିବ, କ'ଣ ବା ବିକଳ୍ପ ରହିଛି? ସେଠାକାର ଲୋକ ଯିବେ କୁଆଡ଼େ? ସେମାନଙ୍କ ଘର ସେଇଠି, ସେମାନଙ୍କର ପରିବାର ସେଇଠି ଏବଂ ହଁ ଆଜ୍ଞା, କୁହନ୍ତୁ।
ଏକ୍ଜାକ୍ଟଲି, ଆପଣ ସେ ଠିକ କଥା କହିଲେ ଯେ କଥା ହଉଛି, କଥାରେ ଅଛି, ଆମର ଗୋଟେ ଅଛି ଓଡିଆରେ କଥା ଯେ ଜଳରେ ରହି କୁମ୍ଭୀର ବିବାଦ। ଆମେ ପାଣିରେ ରହିବା, କୁମ୍ଭୀର ସହିତ ବିବାଦ କରିବା ଯାହା, ସେ ଜାଗା ହଉଛି very sensitive zone, ecological sensitive zone। ସେଠି କୋଉ ପ୍ରକାର ପରିସ୍ଥିତିରେ ଆମେ କୋଉ ପ୍ରକାର ନିରାକରଣ ବ୍ୟବସ୍ଥା କରିବା, ସେଟା ହଉଛି ପ୍ରଥମ କଥା। ତେଣୁ ସେଠି ଲୋକମାନଙ୍କୁ ସଚେତନତା ପାଇଁ ଗୋଟେ କମ୍ୟୁନିଟି ଆୱାରନେସ୍ ଦରକାର। କମ୍ୟୁନିଟି ଆୱାରନେସରେ ଆପଣଙ୍କୁ ମକ୍ ଡ୍ରିଲ୍ ମଧ୍ୟ କରିବା ଦରକାର। ଧର ହଠାତ୍ ଏଇଭଳି ପରିସ୍ଥିତି ଆସିଲେ ଲୋକମାନଙ୍କୁ କେମିତି ଆମେ ସୁବିଧା ଜାଗାକୁ ନେଇପାରିବା, ତାଙ୍କୁ ବିସ୍ଥାପିତ କରିପାରିବା ଏବଂ ଲୋ ଲାଇଂ ଏରିଆକୁ କେମିତି ମେଣ୍ଟେନ କରିପାରିବା। ଅନପ୍ଲାନ୍ଡ ୱେରେ ଯୋଉ ଅର୍ବାନାଇଜେସନ ଚାଲିଛି ବା ଆପଣ ଟୁରିଷ୍ଟ ନାଁରେ ଯୋଉ ବିଭିନ୍ନ ପ୍ରକାର ହୋଟେଲ ଇଣ୍ଡଷ୍ଟ୍ରି ଚାଲିଛି, ସେ ବ୍ଲକେଜ ହେଇଯାଉଛି। ରୋଡ ଯୋଉ ବାଟ ଦେଇକି ପାଣି ଯିବା କଥା, ତା ଉପରେ ବ୍ଲକେଜ ହେଇଯାଉଛି। ତା ଛଡ଼ା ରିଭର ବିଚ୍ ପାଖରେ କୌଣସି ପ୍ରକାର କନଷ୍ଟ୍ରକ୍ସନକୁ ହାଇଲି ଅବଜେକ୍ସନ କରିବା ଦରକାର। କାରଣ ଯୋଉ ରିଭରକୁ ପାଣି ଯାଉଛି, ସେଠି ଯଦି ଆମେ ଚେକ୍ କରିଦେବା ପାଣିକୁ, ସେଠି ପାଣିର ନିଶ୍ଚିତ ଓଭରଫ୍ଲୋ ହବ ଏବଂ କାଳକ୍ରମେ ଲୋକମାନଙ୍କର ବାସସ୍ଥାନ ଉପରେ ମାଡ଼ିଯିବ, ଯୋଉ ଘଟଣା ଆମେ ଦେଖୁଛେ, ବାରମ୍ବାର ଦେଖୁଛେ ସେ ଜିନିଷରେ। ତ ତା ଛଡା ମ୍ୟାସିଭ ଯୋଉ ଡିଫରେଷ୍ଟେସନ ହଉଛି, ତା ପାଇଁ ପୁରା ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେବା ଦରକାର। କାରଣ ଯୋଉ ବାଇଣ୍ଡିଂ କାପାସିଟି ସେ ଆଉ ନାହିଁ ସେ ଏରିଆର। ଯଦି ବର୍ଷା ହଉଛି, ବର୍ଷାରୁ ଆପଣଙ୍କର
ନିହାତି ଆମେ କହିପାରିବା ସାର୍, ଗୋଟେ ପଟେ ଟୁରିଜିମ କଥା, ଗୋଟେ ପଟେ ଜୀବନ ଜୀବିକା କଥା। ସେମାନେ ଟୁରିଷ୍ଟ ପ୍ଲେସ୍ ହିସାବରେ ଅର୍ଥନୀତିକୁ ଯଦି ଆମେ ଦେଖିବା ବଢ଼ାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ତା ଭିତରେ ଯଦି କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି, ସେ ଜୀବନ ଚାଲିଯାଉଛି, ଅନେକ ଲୋକ ମୃତାହତର ଶିକାର ହେଉଛନ୍ତି। ତ ଏହାରି ଭିତରେ କ'ଣ କ'ଣ ପଦକ୍ଷେପ ନିଆଯାଇ ପାରିବ କି? ଯେଉଁ କଥା ଆପଣ କହୁଛନ୍ତି ବିକଳ୍ପ କଥା, କି ଆଖପାଖ ସ୍ଥାନରେ ଘର ଗୁଡ଼ିକ ତିଆରି ହୋଇଛି, ହୋଟେଲ ଗୁଡ଼ିକ ଗଢ଼ି ଉଠିଛି, ସେ ସବୁ ଉଠାଯାଇ ପାରିବ କି? ଇଏ କ'ଣ ସମ୍ଭବ ଏବଂ ତା ଦିଗରେ କେମିତି କାମ କରାଯାଇ ପାରିବ?
ଶୁଣନ୍ତୁ, ଗୋଟେ ପଟେ ଜୀବନ ଜୀବିକା, ଜୀବନ ଥିଲେ ଜୀବିକା ଅଛି। ତେଣୁ ଜୀବିକା, ଜୀବନ ଯଦି ନାହିଁ, ଜୀବିକା କଣ ରହିବ? ତେଣୁ ଜୀବନକୁ ପ୍ରଥମେ ଫାର୍ଷ୍ଟ ଆମେ ଲାଇଫକୁ ସେଭ୍ ଦେବା ଦରକାର। ତେଣୁ ଯୋଉ ଜନବସତି ରହିଛି, ତାକୁ ୱେଲ୍ ପ୍ଲାନ୍ ହିସାବରେ କରିବା ଦରକାର। ସପୋଜ କୌଣସି ଜାଗାରୁ ଲ୍ୟାଣ୍ଡସ୍ଲାଇଡ ହଉଛି, ତାକୁ ଆମେ କିଛି ମାତ୍ରାରେ ମଧ୍ୟ ଅଟକ କରିକି ରଖିବାର ମଧ୍ୟ ବ୍ୟାରିକେଡ କରିବାର ଦରକାର ରହିଛି। ତା ଛଡା ମୋ କହିବା କଥା, ହୋଟେଲ ହଉ ବା କୌଣସି ପ୍ରକାର କନଷ୍ଟ୍ରକ୍ଟିଭ ୱାର୍କ ହଉ, ଯୋଉଟା ସେନ୍ସିଟିଭ ଜୋନ୍, ଯୋଉଠି କଲେ ସେଠିକାର ସ୍ଥାୟିତ୍ୱ ରହିବନି, ମାଟିର ସ୍ଥାୟିତ୍ୱ ରହିବନି, ସେସବୁ ଜାଗାରେ ପ୍ରୋହିବିଟ ଦରକାର ବା ନିରାକରଣ ଦରକାର। ସେସବୁ ଜାଗାରେ କରିବା ଅନୁଚିତ। ତା ଛଡା ପାଣିର ଗୋଟେ ସ୍ରୋତ ଅଛି ଏବଂ ସେଗୁଡା ସବୁ ନ୍ୟାରୋ ଭ୍ୟାଲି, ନ୍ୟାରୋ ଭ୍ୟାଲି ଦେଇ ପାଣିର କ୍ଷିପ୍ର ଗତି ରହୁଛି। ତେଣୁ ସେଗୁଡାକୁ ଯୋଉ କ୍ଷିପ୍ର ଗତିରେ ପାଣି ଯୋଉ ଆସୁଛି, ତାକୁ ଯଦି ଆହୁରି ଆମେ ନ୍ୟାରୋ କରିଦବା, ତାର ଶକ୍ତି ଆହୁରି ବଢିଯିବ। ଇମିଡିଏଟ ଏଇ ଯୋଉ ଆପଣଙ୍କର ବାଦଲଫଟା ବର୍ଷା ବା କମ ସମୟ ଭିତରେ ଯୋଉ ବେଶୀ ବର୍ଷା ହଉଛି, ୟାକୁ ବେଳେ ବେଳେ ଆମେ ଟରେନ୍ସିଆଲ ରେନଫଲ କହୁଛେ, ସେଗୁଡାକୁ ଧରିବାର ଶକ୍ତି ମାଟିର ନାହିଁ। ତାକୁ ଠିକ ଭାବରେ ଡ୍ରେନେଜ ସିଷ୍ଟମକୁ ପ୍ଲାନ ୱେରେ କରିବା ଦରକାର। ତା ଛଡା କୌଣସି ପ୍ରକାର କନଷ୍ଟ୍ରକ୍ଟିଭ ୱାର୍କ ବା ଡେଭଲପମେଣ୍ଟ ୱାର୍କ ପାଇଁ ପରମିଶନ ନେବା ଦରକାର। ଏଗୁଡାକୁ ଯଦି ଆମେ ଏବେଠାରୁ ସଚେତନତା ରହିବ, ତାହେଲେ ହୁଏତ ଭବିଷ୍ୟତକୁ ଆମେ ଏଇ ଜିନିଷରେ ତାର ପ୍ରତିହତ କରିପାରିବା।
ଧନ୍ୟବାଦ। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଇଥିଲେ। ବିସ୍ତୃତ ଭାବରେ ଆମେ ଆଲୋଚନା କରୁଥିଲେ ଜାମ୍ମୁ କାଶ୍ମୀରରେ କାହିଁକି ଏଭଳି ବାରମ୍ବାର ସ୍ଥିତି ଉପୁଜୁଛି ଏବଂ ଏ ପରିପ୍ରେକ୍ଷୀରେ ସେଠାକାର ସରକାର କ'ଣ କରିପାରିବେ ବା କ'ଣ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଇପାରିବ। ପ୍ରକୃତରେ ଯେଉଁ ବିକଳ୍ପ କଥା ଆମେ ଚିନ୍ତା କରୁଛେ, ସେ କେତେ ଦୂର ସମ୍ଭବ?